ନମସ୍କାର, ମୁଁ ପ୍ରଶାନ୍ତ, ITR India YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ଖବର। ପଢୁଛନ୍ତି ଶ୍ୱେତା ନାୟକ। ଏ ପର୍ଯ୍ୟନ୍ତ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 1 ଅଗଷ୍ଟ 2020, ଶନିବାର। ମୁଖ୍ୟ ଖବର, ଜାରି ହେଲା ଅଗଷ୍ଟ ମାସ ପାଇଁ ଗାଇଡଲାଇନ। ଭୁବନେଶ୍ୱର, ଶୁକ୍ରବାର ରାଜ୍ୟ ସରକାର ଅଗଷ୍ଟ ମାସ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନଜର ପକାନ୍ତୁ ଅଗଷ୍ଟ ପାଇଁ ରାଜ୍ୟ ସରକାର କରିଥିବା ନୂଆ ଗାଇଡଲାଇନରେ କଣ କଟକଣା, କଣ କୋହଳ। ସମସ୍ତ ସରକାରୀ ବ୍ୟବସ୍ଥା ଜାରି ରହିବ। ଓଲା ଓ ଉବେର ଗାଡ଼ି ସେବା ଜାରି ରହିବ। ସେଲୁନ, ବ୍ୟୁଟି ପାର୍ଲର ଖୋଲିବ। ଅଗଷ୍ଟ 5ରୁ ଖୋଲିବ ଯୋଗ କେନ୍ଦ୍ର ଏବଂ ଜିମ୍। ଦୋକାନ ବଜାର, ଅର୍ଥନୈତିକ କାର୍ଯ୍ୟକଳାପ ଚାଲିବ। ଇ କମର୍ସ ଜାରି ରହିବ। ସ୍କୁଲ କଲେଜ ବନ୍ଦ, ମାତ୍ର ପରୀକ୍ଷା ହେବ ଏବଂ ଖାତା ଦେଖା ଚାଲିବ। ରାଜ୍ୟ ଭିତରେ ଓ ରାଜ୍ୟ ରାଜ୍ୟ ଭିତରେ ଯାତାୟାତ ଚାଲିବ। ଅଗଷ୍ଟ 31 ପର୍ଯ୍ୟନ୍ତ ଧାର୍ମିକ ଅନୁଷ୍ଠାନ, ସିନେମା ହଲ୍, ସୁଇମିଂ ପୁଲ ବନ୍ଦ। ଅଗଷ୍ଟ 31 ଯାଏଁ ବନ୍ଦ ରହିବ ସ୍କୁଲ, କଲେଜ। ଧାର୍ମିକ, ସାମାଜିକ, ସାଂସ୍କୃତିକ, ରାଜନୈତିକ ସମାବେଶ ପୂର୍ବଭଳି ଜାରି ରହି ବନ୍ଦ ରହିବ। ପୂର୍ବଭଳି ଜାରି ରହିବ ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦୋକାନ ଓ କାର୍ଯ୍ୟାଳୟ। କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବଭଳି ଜାରି ରହିବ କଟକଣା। ମାସ୍କ ପିନ୍ଧା ପାଇଁ ନୂଆ ଗାଇଡଲାଇନ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶୁକ୍ରବାର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ଲୋକଙ୍କ ଜୀବନ ରକ୍ଷା ଆମର ଲକ୍ଷ୍ୟ। ଆମର ମୃତ୍ୟୁହାର ସାରା ଭାରତରେ ସର୍ବନିମ୍ନ, ଆରୋଗ୍ୟ ହାର ବେଶୀ। ସେ ଆହୁରି କହିଛନ୍ତି ଯେ ମାସ୍କ ଠିକ୍ ଭାବେ ନ ପିନ୍ଧିଲେ ପ୍ରଥମେ ଦୁଇଟି ଭୁଲ ପାଇଁ ଜଣେ ବ୍ୟକ୍ତିଙ୍କୁ 1000 ଟଙ୍କା ଲେଖାଏଁ ଫାଇନ୍ ଦେବାକୁ ପଡ଼ିବ। ଏହାପରେ ନିୟମ ଉଲ୍ଲଂଘନ କଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ବାହାଘର ଗାଇଡଲାଇନ ନ ମାନିଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିପରି ବାହାଘର ହେଉଥିବା ମଣ୍ଡପକୁ ସିଲ୍ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସେହିପରି ଯେଉଁ ଦୋକାନୀ ସାମାଜିକ ଦୂରତ୍ୱ ନିୟମ ଉଲ୍ଲଂଘନ କରିବେ, ତାଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଯଦି ଏହି ନିୟମକୁ ସେ ବାରମ୍ବାର ଉଲ୍ଲଂଘନ କରନ୍ତି, ତେବେ ମୋଟା ଅଙ୍କର ଫାଇନ୍ ଆଦାୟ ସହ ପ୍ରଥମେ ଏକ ସପ୍ତାହ ପାଇଁ, ପରେ ଏକ ମାସ ପାଇଁ ଦୋକାନଟିକୁ ସିଲ୍ କରାଯିବ। ଅଗଷ୍ଟରେ ସବୁ ଶନିବାର ସରକାରୀ ଅଫିସ ବନ୍ଦ। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟର ସରକାରୀ ଅଫିସ ଓ କର୍ମଚାରୀମାନଙ୍କ ପାଇଁ ଅଗଷ୍ଟ ମାସ ନିମନ୍ତେ କାଲି ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅଗଷ୍ଟ ମାସର ପ୍ରତ୍ୟେକ ଶନିବାର ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ବନ୍ଦ ରହିବ। ଏହା ସହିତ 50% କର୍ମଚାରୀଙ୍କୁ ନେଇ ଅଫିସ ଚଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ପ୍ରଶାସନ ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁସାରେ ଅଗଷ୍ଟ ମାସରେ ସମସ୍ତ ବିଭାଗ ଓ ଅଧସ୍ତନ ଦପ୍ତରରେ ପ୍ରଥମ ଶ୍ରେଣୀ ଅଧିକାରୀଙ୍କୁ ମିଶାଇ ସର୍ବାଧିକ 50% କର୍ମଚାରୀଙ୍କୁ ନେଇ ଅଫିସ କାର୍ଯ୍ୟ କରିବାକୁ କୁହାଯାଇଛି। ରାଜ୍ୟ ସରକାରୀ କାର୍ଯ୍ୟ ଯେଭଳି ପ୍ରଭାବିତ ନ ହେବ, ତାହା ସୁନିଶ୍ଚିତ କରିବାକୁ କୁହାଯାଇଛି। ସମସ୍ତ ବିଭାଗ ଓ ବିଭାଗୀୟ ମୁଖ୍ୟ ଦପ୍ତରର କେଉଁ କର୍ମଚାରୀ ଅଫିସରେ ରୋଷ୍ଟର ଡ୍ୟୁଟି କରିବେ, ତାହା ସମ୍ପୃକ୍ତ ଦପ୍ତରର ମୁଖ୍ୟ ନିର୍ଦ୍ଧାରଣ କରିବେ। ତେବେ ଜରୁରୀ ସେବା ପ୍ରଦାନ କରୁଥିବା କାର୍ଯ୍ୟାଳୟ ତଥା ଏସ୍ଆରସି ଓ ଓସଡମା ଦପ୍ତର, ପୁଲିସ, ଅଗ୍ନିଶମ ସେବା, ସ୍ୱାସ୍ଥ୍ୟ ସେବା ଓ ମ୍ୟୁନିସିପାଲ ସେବା ଆଦି ଯୋଗାଉଥିବା ଅଫିସଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ କର୍ମଚାରୀ ସହିତ କାର୍ଯ୍ୟ କରିବ। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଅନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ ସେବା। କୋଭିଡ-19 ସଙ୍କଟ କାରଣରୁ ଅଗଷ୍ଟ 31 ଯାଏଁ ଅନ୍ତର୍ଜାତୀୟ ବ୍ୟବସାୟିକ ଯାତ୍ରୀବାହୀ ବିମାନ ଚଳାଚଳ ବନ୍ଦ ରହିବ ବୋଲି ଶୁକ୍ରବାର ଦିନ Directorate General of Civil Aviation ଘୋଷଣା କରିଛନ୍ତି। ଏ ସଂକ୍ରାନ୍ତରେ ଜାରି ହୋଇଥିବା ଏକ ସର୍କ୍ୟୁଲାରରେ ଡିଜିସିଏ କହିଛନ୍ତି ଯେ ଅନ୍ତର୍ଜାତୀୟ ପଣ୍ୟବାହୀ ବିମାନ ଚଳାଚଳ ଏବଂ ସ୍ୱତନ୍ତ୍ର ଅନୁମୋଦନ ପାଇଥିବା ବିମାନ ଚଳାଚଳ ପାଇଁ ଏହି କଟକଣା ଲାଗୁ ହେବ ନାହିଁ। ଆଇନଜୀବୀଙ୍କୁ ମିଳିବ 5000 ସହାୟତା। ମହାମାରୀ ଯୋଗୁଁ ପ୍ରଭାବିତ ହୋଇଥିବା ଆଇନଜୀବୀଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏନେଇ ବୁଧବାର ଜରୁରୀକାଳୀନ ଆର୍ଥିକ ସହାୟତା କମିଟି ପ୍ରସ୍ତାବ ରଖିଥିଲା। ଗୁରୁବାର ଏହାକୁ ଆଡଭୋକେଟ୍ସ ୱେଲଫେୟାର ଟ୍ରଷ୍ଟ ବୈଠକର ମୋହର ଲାଗିଛି। ଏହାକୁ ଚୂଡ଼ାନ୍ତ ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ। ମୋଟ 14,600 ଆବେଦନ ମଧ୍ୟରୁ ଯାଞ୍ଚ ପରେ 12,185ଟି ବୈଧ ରହିଛି। ଏମାନଙ୍କୁ ସହାୟତା ପାଇଁ 6 କୋଟି 9 ଲକ୍ଷ 25 ହଜାର ଟଙ୍କା ଆବଶ୍ୟକ। କିନ୍ତୁ ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦର ଆଡଭୋକେଟ୍ସ ୱେଲଫେୟାର କର୍ପସ ଫଣ୍ଡକୁ 30,78,000 ଟଙ୍କା ମିଳିଛି। ଆହୁରି 5 କୋଟି 79।
1,25,000 ଟଙ୍କା ଆବଶ୍ୟକତା ରହିଛି। ଏଣୁ ଟ୍ରଷ୍ଟରେ ଥିବା ଅର୍ଥକୁ କର୍ପସ ଫଣ୍ଡକୁ ସ୍ଥାନାନ୍ତରିତ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଅଗଷ୍ଟରେ ଚାରି ଜିଲ୍ଲା ସମେତ ରାଉରକେଲା ସହର ସପ୍ତାହାନ୍ତ ସଟଡାଉନ। ଅଗଷ୍ଟ ମାସ ଲାଗି ଜାରି ଗାଇଡଲାଇନରେ ରାଜ୍ୟ ସରକାର ଏହା କହିଛନ୍ତି। ଅଗଷ୍ଟ 31 ପର୍ଯ୍ୟନ୍ତ ପୂରା ରାଜ୍ୟରେ ରାତି 9ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତେବେ ଏହି ସମୟରେ ପୂର୍ବଭଳି ଅତ୍ୟାବଶ୍ୟକୀୟ ସେବା ଓ ଏଥିସହିତ ଜଡ଼ିତ କାର୍ଯ୍ୟଧାରା ଜାରି ରହିବ। ଗଞ୍ଜାମ, କଟକ, ଖୋର୍ଦ୍ଧା ଓ ଗଜପତି ଜିଲ୍ଲା ଏବଂ ରାଉରକେଲା ମହାନଗର ନିଗମରେ ସାପ୍ତାହିକ ସଟଡାଉନ ଲାଗୁ କରାଯାଇଛି। ଶନିବାର ଓ ରବିବାର ଏହି ଚାରି ଜିଲ୍ଲା ଓ ଗୋଟିଏ ମହାନଗର ନିଗମ ଅଞ୍ଚଳ ସଟଡାଉନ ହେବ। ପୂର୍ବରୁ ଗଞ୍ଜାମ, କଟକ, ଖୋର୍ଦ୍ଧା ଓ ଯାଜପୁର ଏବଂ ରାଉରକେଲା ସହରରେ ଜାରି ହୋଇଥିବା ଲକଡାଉନକୁ ଉଠାଇ ନେଇଛନ୍ତି ସରକାର। ଏଠାରେ କେବଳ ଆସନ୍ତା ଶନିବାର ଓ ରବିବାର ଦିନ 1 ଯାଏଁ ସମସ୍ତ ଦୋକାନ ବଜାର ଖୋଲା ରହିବ। ତାପରେ ନିୟମ ଅନୁସାରେ ସଟଡାଉନ ଗାଇଡଲାଇନ ଜାରି ଲାଗୁ ହେବ। ଏଥି ସହିତ ଆସନ୍ତା ଅଗଷ୍ଟ 15, 16, 22, 24, 29, 30ରେ ସମ୍ପୂର୍ଣ୍ଣ ସଟଡାଉନ ରହିବ। ପେଙ୍ଗଙ୍ଗ ହ୍ରଦରେ ଅଧିକ ଡଙ୍ଗା ସହ ଟେଣ୍ଟ ନିର୍ମାଣ କଲା ଚାଇନା। ସୀମାରେ ଶାନ୍ତି ପ୍ରତିଷ୍ଠା ସହ ସୈନ୍ୟ ପ୍ରତ୍ୟାହାର କଥା ଦେଇ ପୁଣିଥରେ ଧୋକା ଦେଇଛି ଚାଇନା। ଗୋଟିଏ ପଟେ ଡିସଏନଗେଜମେଣ୍ଟ ପାଇଁ କଥା ଦେଇଥିବା ଚାଇନା ଅନ୍ୟପଟେ ପେଙ୍ଗଙ୍ଗ ହ୍ରଦରେ ଅଧିକ ସଂଖ୍ୟକ ଡଙ୍ଗା ମୁତୟନ କରିଛି। ସେହିପରି ନିଜ ଯବାନଙ୍କ ପାଇଁ ଅସ୍ଥାୟୀ ଟେଣ୍ଟ ଓ ଅନ୍ୟାନ୍ୟ ନିର୍ମାଣ କାମ ମଧ୍ୟ ଆରମ୍ଭ କରିଛି। ପେଙ୍ଗଙ୍ଗ ହ୍ରଦରେ ଚାଇନା ଚଳାଇଥିବା ଚାଲବାଜର ନୂଆ ସାଟେଲାଇଟ ଇମେଜ ବେଜିଂର ଅସଲ ମୁଖାକୁ ପର୍ଦ୍ଦାଫାଶ କରିଛି। ଜୁଲାଇ 29 ତାରିଖରେ ଉଠାଯାଇଥିବା ସାଟେଲାଇଟ ଛବି ଅନୁଯାୟୀ ପେଙ୍ଗଙ୍ଗର 5 ଓ 6ରେ ଚାଇନାର 13ଟି ଡଙ୍ଗା ରହିଥିବା ଦେଖିବାକୁ ମିଳିଛି। ଏହି 13ଟି ଡଙ୍ଗା ମଧ୍ୟରେ ପିଙ୍ଗଙ୍ଗର 5ରେ 3ଟି, ପିଙ୍ଗଙ୍ଗର 6ରେ 10ଟି ଡଙ୍ଗା ମୁତୟନ ହୋଇଛନ୍ତି। ପ୍ରତି ଡଙ୍ଗାରେ 10 ଜଣ ଲେଖାଏଁ ଚାଇନିଜ ଯବାନ ରହିଛନ୍ତି। ଏହାର ଅର୍ଥ 130ରୁ ଅଧିକ ଯବାନ ପିଙ୍ଗଙ୍ଗର 4 ନିକଟରେ ରହିଛନ୍ତି। ପିଙ୍ଗଙ୍ଗର 4 ସର୍ବଦା ଭାରତର ନିୟନ୍ତ୍ରଣ ରହିଆସିଛି। ହେଲେ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଅଧିକ ଯବାନ ମୁତୟନ କରି ଚାଇନା ବିବାଦ ସୃଷ୍ଟି କରିବାକୁ ଚାହୁଁଥିବା ସ୍ପଷ୍ଟ ଅନୁମେୟ ହେଉଛି। ସେହିପରି ପେଙ୍ଗଙ୍ଗ ନିକଟରେ PLA ର ନାଭାଲ ବେସ୍ ମଧ୍ୟ ତିଆରି ହୋଇଛି। 27ଟି ଲଞ୍ଚ ପ୍ୟାଡ୍ ସକ୍ରିୟ ରହିବା ସହ 320ରୁ ଅଧିକ ଆତଙ୍କବାଦୀ ଭାରତରେ ପ୍ରବେଶ କରିବାକୁ ପ୍ରସ୍ତୁତ ରହିଛନ୍ତି, ଗୁଇନ୍ଦା ବିଭାଗ। ନୂଆଦିଲ୍ଲୀ, ପାକିସ୍ତାନ ନିୟନ୍ତ୍ରଣ ରେଖାରେ 27ଟି ଲଞ୍ଚ ପ୍ୟାଡ୍କୁ ସକ୍ରିୟ କରିବା ସହ 320ରୁ ଅଧିକ ଆତଙ୍କବାଦୀ ଭାରତରେ ପ୍ରବେଶ କରିବାକୁ ଅପେକ୍ଷା କରିଥିବା ନେଇ ଗୁଇନ୍ଦା ବିଭାଗ ଏକ ସତର୍କ ସୂଚନା ଜାରି କରିଛି। ସ୍ୱାଧୀନତା ଦିବସ ପୂର୍ବରୁ ଆତଙ୍କବାଦୀମାନେ ଅନୁପ୍ରବେଶର ଉଦ୍ୟମ କରୁଥିବା ନେଇ ଗୁପ୍ତଚର ବିଭାଗ ଚେତାଇ ଦେଇଛି। ଏହି ସୂଚନା ପାଇବା ପରେ ଭାରତ ପାକିସ୍ତାନ ସୀମାରେ ନିୟୋଜିତ ସୁରକ୍ଷା ବାହିନୀକୁ ସତର୍କ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନୁପ୍ରବେଶ ବିଡ୍ ଚଳିତ ବର୍ଷ ହ୍ରାସ ପାଇଛି। ରୁଷ ବୈଜ୍ଞାନିକଙ୍କ ଦାବି, ପାଣିରେ 72 ଘଣ୍ଟା ମଧ୍ୟରେ 99.9% କରୋନା ଭୂତାଣୁକୁ ନଷ୍ଟ କରିବାରେ ସକ୍ଷମ। ରୁଷର ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ମହାମାରୀ ଭୂତାଣୁ ପାଣିରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଏ। State Research Centre of Virology and Biotechnology Vector ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଏହା ଜଣାଯାଇଛି ଯେ State Research Centre of Virology ଏବଂ ବାୟୋଟେକ୍ନୋଲୋଜି ଭେକ୍ଟର ଏକ ଅଧ୍ୟୟନ ଅନୁଯାୟୀ 90% ଭୂତାଣୁ କଣିକା 24 ଘଣ୍ଟା ମଧ୍ୟରେ ଏବଂ 99.9% 72 ଘଣ୍ଟା ମଧ୍ୟରେ ଫୁଟନ୍ତା ପାଣିର ତାପମାତ୍ରାରେ ମରିଯାଇଥାନ୍ତି। ଅଧ୍ୟୟନରେ ଏହା ମଧ୍ୟ କୁହାଯାଇଛି ଯେ ଗରମ ହୋଇ ଫୁଟୁଥିବା ପାଣି ତାପମାତ୍ରାରେ ମହାମାରୀ ଭୂତାଣୁ ସମ୍ପୂର୍ଣ୍ଣ ଓ ତୁରନ୍ତ ମରିଯାଇଥାନ୍ତି। ମରିସସ୍ ସୁପ୍ରିମକୋର୍ଟ ଭବନକୁ ଉଦ୍ଘାଟନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ମରିସସର ନୂଆ ସୁପ୍ରିମକୋର୍ଟ ଭବନକୁ ଭିଡିଓ ଲିଙ୍କ ଦ୍ୱାରା ଉଦ୍ଘାଟନ କରିଛନ୍ତି। ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବୀଣ ଜଗନ୍ନାଥଙ୍କ ସହ ମୋଦି ଶୁକ୍ରବାର ମିଳିତ ଭାବେ ମରିସସ୍ ସୁପ୍ରିମକୋର୍ଟ ଭବନର ଉଦ୍ଘାଟନ କରିଛନ୍ତି। ଭାରତୀୟ ମହାସାଗରୀୟ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ଅଧିକ ସୁଦୃଢ଼ କରିବା ଉପରେ ଏକ ଭାରତ ଫୋକସ୍ କରିଛି। ଶୁକ୍ରବାରର ଏହି କାର୍ଯ୍ୟକ୍ରମ ଏକ ଭର୍ଚୁଆଲ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ଭାରତୀୟ ମହାସାଗର ଅଞ୍ଚଳରେ ମରିସସ୍ ଭାରତ ଦୃଷ୍ଟିକୋଣର କେନ୍ଦ୍ରରେ ହିଁ ରହିଛି। ମରିସସରେ ମଧ୍ୟ ମୋଦି ଭାରତର ସାଗର ଲକ୍ଷ୍ୟ ସମ୍ପର୍କରେ କହିଛନ୍ତି। ସାଗର ହେଉଛି security and growth for all in the region, ଅର୍ଥାତ୍ ଅଞ୍ଚଳରେ ସମସ୍ତଙ୍କ ପାଇଁ ସୁରକ୍ଷା ଏବଂ ବିକାଶ। ଭାରତ ଏବଂ ମରିସସ୍ ସମ୍ପର୍କ ଆଗାମୀ ଦିନରେ ସୁଦୃଢ଼ ହେବ ବୋଲି ମୋଦି କହିଛନ୍ତି। ଅଯୋଧ୍ୟାରେ ଭୂମି ପୂଜନ ପାଇଁ 11ଟା 15ରେ ପହଞ୍ଚିବେ ମୋଦି।
ଆସନ୍ତା 5 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11ଟା 15ରେ ସେଠାରେ ପହଞ୍ଚିବେ। ଏହାପରେ ସେଠାରେ ମୋଦିଙ୍କ ହାତରେ ଦିନ 12ଟା 30ରେ ଭୂମି ପୂଜନ କରାଯିବା ସହ ମନ୍ଦିର ନିର୍ମାଣ ପାଇଁ ଶୁଭ ଦିଆଯିବ। ଏହାପରେ ଦିନ ପ୍ରାୟ 2ଟା ବେଳକୁ ମୋଦି ଦିଲ୍ଲୀ ଫେରିବେ। ଅଯୋଧ୍ୟା ଗସ୍ତରେ ଆସି ମୋଦି ପ୍ରଥମେ ହନୁମାନ ଗଢ଼ି ପରିଦର୍ଶନ କରିବେ। ସେଠାରେ ରାମ ମନ୍ଦିର ନିର୍ମାଣ ସ୍ଥଳକୁ ଯିବେ। କାର୍ଯ୍ୟକ୍ରମ ବେଳେ 5 ଜଣ ବ୍ୟକ୍ତିଙ୍କୁ ଷ୍ଟେଜ ଉପରେ ରହିବାକୁ ଅନୁମତି ଦିଆଯିବ। ମୋଦିଙ୍କ ବ୍ୟତୀତ ଷ୍ଟେଜ ଉପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦୀବେନ ପଟେଲ, ଆରଏସଏସ ମୁଖ୍ୟ ମୋହନ ଭାଗବତ ଓ ରାମ ମନ୍ଦିର ଟ୍ରଷ୍ଟ ମୁଖ୍ୟ ମହନ୍ତ ନିତ୍ୟ ଗୋପାଳ ଦାସ ଉପସ୍ଥିତ ରହିବେ। କରୋନା ଆକ୍ରାନ୍ତ ହୋଇଥିବା ପ୍ରଥମ ଜର୍ମାନ ସେଫର୍ଡ ପ୍ରଜାତିର କୁକୁରର ମୃତ୍ୟୁ। ନ୍ୟୁୟର୍କର ଏକ ଜର୍ମାନ ସେଫର୍ଡ ପ୍ରଜାତିର କୁକୁରର ମୃତ୍ୟୁ ଘଟିଛି। କୁକୁରଟି କରୋନା ଆକ୍ରାନ୍ତ ଥିବାରୁ ତାର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। କୁକୁରକୁ କରୋନା ହେବା ପ୍ରଥମ ଘଟଣା ପ୍ରଥମ ହୋଇଥିବା ବେଳେ ଏହି ଖବରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଷ୍ଟେଟେନ୍ ଆଇଲ୍ୟାଣ୍ଡ ରୋବର୍ଟସ ଏବଂ ଆଲିସନ ମୋହନି ନ୍ୟାସନାଲ ଜିଓଗ୍ରାଫିକକୁ କହିଛନ୍ତି ଯେ ସେମାନଙ୍କ 7 ବର୍ଷର ଜର୍ମାନ ସେଫର୍ଡ କୁକୁରର ଏପ୍ରିଲ ମଧ୍ୟଭାଗରେ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଯାଇଥିଲା। ରବର୍ଟ ଅନେକ ସପ୍ତାହ ଧରି ମହାମାରୀ ଆକ୍ରାନ୍ତ ହୋଇଥିବା ପରେ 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 ତାଙ୍କ କୁକୁର ବଡି କରୋନା ପାଇଁ ପଜିଟିଭ ପରୀକ୍ଷା କରିଥିବା ସେ କହିଛନ୍ତି। ଶୁକ୍ରବାର 1499 ଜଣ ମହାମାରୀ ପଜିଟିଭ ଚିହ୍ନଟ। ରାଜ୍ୟରେ ଶୁକ୍ରବାର 1499 ଜଣ ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 31,877କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 585 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 914 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। ଶୁକ୍ରବାର 29ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶୁକ୍ରବାର ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 368 ଜଣ, ଅନୁଗୁଳରୁ 25, ବାଲେଶ୍ୱରରୁ 37, ବରଗଡ଼ରୁ 10, ଭଦ୍ରକରୁ 1, ବଲାଙ୍ଗୀରରୁ 19, କଟକରୁ 28, ଦେବଗଡ଼ରୁ 2, ଢେଙ୍କାନାଳରୁ 92, ଗଜପତିରୁ 97, ଜଗତସିଂହପୁରରୁ 15, ଯାଜପୁରରୁ 19, ଝାରସୁଗୁଡ଼ାରୁ 7, କଳାହାଣ୍ଡିରୁ 44, କନ୍ଧମାଳ ଜିଲ୍ଲାରୁ 50, କେନ୍ଦ୍ରାପଡ଼ାରୁ 14, କେନ୍ଦୁଝରରୁ 16, ଖୋର୍ଦ୍ଧାରୁ 214, କୋରାପୁଟରୁ 81, ମାଲକାନଗିରିରୁ 26, ମୟୂରଭଞ୍ଜରୁ 13, ନୟାଗଡ଼ରୁ 67, ନୂଆପଡ଼ାରୁ 9, ନବରଙ୍ଗପୁରରୁ 33, ପୁରୀରୁ 36, ରାୟଗଡ଼ାରୁ 40, ସୁନ୍ଦରଗଡ଼ରୁ 75, ସମ୍ବଲପୁରରୁ 56 ଏବଂ ସୋନପୁରରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ସୁସ୍ଥ ମଧ୍ୟ ହେଲେ 772 କରୋନା ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା 8କୁ ପହଞ୍ଚିଛି। ଏହାପରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 177କୁ ବୃଦ୍ଧି ପାଇଛି। ରାଜ୍ୟରେ ଏଣିକି ଦୈନିକ ମହାମାରୀ 20,000 ପରୀକ୍ଷା କରାଯିବ, ସୂଚନା ଦେଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ରାଜ୍ୟରେ ଏଣିକି ଦୈନିକ ମହାମାରୀ 20,000 କୋଭିଡ-19 ପରୀକ୍ଷା କରାଯିବ। ଏନେଇ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍ ଆଇଏଲ୍ସିର ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ତାଙ୍କର ସୂଚନା ଅନୁଯାୟୀ ଦୈନିକ 12,000 ବଦଳରେ ଏଣିକି 20,000 ପରୀକ୍ଷା କରାଯିବ। ଏଥିମଧ୍ୟରୁ 8,000 ଆରଟିପିସିଆର ଏବଂ 12,000 ଆଣ୍ଟିଜେନ୍ ଓ ଟ୍ରୁନେଟ୍ ପରୀକ୍ଷା ହେବ ବୋଲି ସେ କହିଛନ୍ତି। ସରକାର ଚାହିଁଲେ ବେସରକାରୀ ସ୍ତରରେ ବି ଏହି ପରୀକ୍ଷା କରାଇ ପାରିବେ ବୋଲି ସେ କହିଛନ୍ତି। ବେସରକାରୀ ଲାବୋରେଟୋରୀରେ ପରୀକ୍ଷଣ ମଧ୍ୟ କରାହେବ। ବର୍ତ୍ତମାନ ରାଜ୍ୟରେ ଆଣ୍ଟିଜେନ୍ କିଟ୍ର ଅଭାବ ନାହିଁ ବୋଲି ଆଇଏଲ୍ସି ନିର୍ଦ୍ଦେଶକ କହିଛନ୍ତି। ରେଳ ଷ୍ଟେସନ ଉନ୍ନତିକରଣ ଅଡୁଆ ତୁଟିଲା, ଆଇକନିକ୍ ବିଲ୍ଡିଂ ନିର୍ମାଣ ପାଇଁ ଅନୁମତି। ଭୁବନେଶ୍ୱର ରେଲୱେ ଷ୍ଟେସନ ଉନ୍ନତିକରଣରେ ନେଇଥିବା ସବୁ ଅଡୁଆ ତୁଟିଛି। ଷ୍ଟେସନରେ ବିଡିଏ ପକ୍ଷରୁ ହେବାକୁ ଥିବା 80 ମିଟର ଉଚ୍ଚର ଆଇକନିକ୍ ବିଲ୍ଡିଂ ପାଇଁ ଭାରତୀୟ ବନ୍ଦର କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି। ଏବେ ଜମି ଅଧିଗ୍ରହଣ ସହ ସମସ୍ତ ଆନୁଷଙ୍ଗିକ ଉଚ୍ଛେଦ ଶେଷ ହୋଇଥିବା ବେଳେ ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଓ ରେଳ ମନ୍ତ୍ରଣାଳୟ ମଧ୍ୟରେ ବିଏମଓୟୁ ହୋଇଛି। ତେଣୁ ଖୁବଶୀଘ୍ର ବିଡିଏ ଏହି ପ୍ରକଳ୍ପ ନେଇ ଟେଣ୍ଡର ଆହ୍ୱାନ କରିବ ବୋଲି ଜଣାପଡ଼ିଛି। ରେଳ ଷ୍ଟେସନ ଉନ୍ନତିକରଣ ନେଇ ସେପ୍ଟେମ୍ବର 19, 2019ରେ ଏନେଇ ଏମଓୟୁ ସ୍ୱାକ୍ଷର ହୋଇଥିଲା। ହେଲେ ରେଳ ଷ୍ଟେସନରେ ନିର୍ମାଣ ହେବାକୁ ଥିବା ଭୁବନେଶ୍ୱର ଟାଉନ ସେଣ୍ଟର ବିଲ୍ଡିଂ ବା ଆଇକନିକ୍ ବିଲ୍ଡିଂ ନିର୍ମାଣ ନେଇ ଡିଜାଇନ ଚୂଡ଼ାନ୍ତ ହୋଇପାରିନଥିବାରୁ ଟେଣ୍ଡର ଆହ୍ୱାନ ହୋଇପାରିନଥିଲା। ଗଡ଼ିଲା କେନ୍ଦ୍ରାପଡ଼ା ହରିଦାସପୁର ରେଳପଥରେ ମାଲବାହୀ ଟ୍ରେନ୍। ହରିଦାସପୁରରୁ ପାରାଦ୍ୱୀପ ରେଳପଥରେ ପ୍ରଥମ ମାଲବାହୀ ଟ୍ରେନ୍ ଶୁକ୍ରବାର ଗଡ଼ିଛି। ହେଲେ ଏହି ଚଳାଚଳକୁ ବିରୋଧ କରାଯାଇଛି। ନୂଆଗାଁ ପ୍ଲାଟଫର୍ମରେ ଟ୍ରେନ୍ ଅଟକାଇ ସାଧାରଣ ଜନତା କହିଛନ୍ତି ଯେ ପ୍ରଥମେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରାଯାଉ। ଯାତ୍ରୀବାହୀ ଟ୍ରେନ୍ ନ ଚାଲିଲେ ମାଲବାହୀ ଟ୍ରେନ୍ ଚାଲିପାରିବ ନାହିଁ। ଖଣି ଖାଦାନ ପୂର୍ଣ୍ଣ ଯାଜପୁର ଓ ବନ୍ଦର ଜିଲ୍ଲା ଜଗତସିଂହପୁର ମଧ୍ୟରେ ଦାଦନ ଜିଲ୍ଲା କେନ୍ଦ୍ରାପଡ଼ାକୁ କାହିଁକି ଅଣଦେଖା କରୁଛ ସରକାର, କାହିଁକି ଅଣଦେଖା କରୁଛନ୍ତି ବୋଲି ସରକାର ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଅତ୍ୟଧିକ ସାନିଟାଇଜର ବ୍ୟବହାର ବି ଶରୀର ପାଇଁ କ୍ଷତିକାରକ, ବିଶେଷଜ୍ଞ। ମହାମାରୀ ସମୟରେ ଆଲକୋହଲ ଭିତ୍ତିକ ସାନିଟାଇଜର ଗୁଡ଼ିକ ଆମ ନିତିଦିନିଆ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛନ୍ତି। ଲୋକମାନେ ଦିନକୁ ଦିନ ଅନେକ ଥର ସାନିଟାଇଜର ବ୍ୟବହାର କରୁଛନ୍ତି। ସାନିଟାଇଜର ବ୍ୟବହାର କରିବା ଦ୍ୱାରା ହାତରେ ଥିବା ପ୍ରାୟ 99% ବ୍ୟାକ୍ଟେରିଆ ନଷ୍ଟ ହୋଇଯାଉଛନ୍ତି। ଏଣୁ ଏହା ଆଜିକାଲି ଏକ ଉପଯୋଗୀ ସାମଗ୍ରୀ ଭାବେ ପରିଣତ ହୋଇଛି। କିନ୍ତୁ ସାନିଟାଇଜରର ମଧ୍ୟ କେତେକ ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ଗୁରୁଗ୍ରାମର ଡକ୍ଟର ନିହାଲ ଶାହା ଭୋରା କହିଛନ୍ତି ଯେ ସାନିଟାଇଜର ଆମ ହାତରେ ଥିବା 99% ବ୍ୟାକ୍ଟେରିଆକୁ ନଷ୍ଟ କରିଦିଏ। କ୍ଷତିକାରକ ବ୍ୟାକ୍ଟେରିଆ ସହ ଉପକାରୀ ବ୍ୟାକ୍ଟେରିଆକୁ ମଧ୍ୟ ସାନିଟାଇଜର ନଷ୍ଟ କରିଦିଏ। ଏଣୁ ଏହାଦ୍ୱାରା ଆଲର୍ଜି, ଏକ୍ଜିମା ହୋଇପାରେ। ଅତ୍ୟଧିକ ସାନିଟାଇଜର ବ୍ୟବହାର ଦ୍ୱାରା ହାତ ଶୁଷ୍କ, ଲାଲ ପଡ଼ିଯିବା, ଜ୍ୱଳନ ଅନୁଭବ ହେବା ଆଦି ହୋଇପାରେ। ପୁଣି ଏହା ଶରୀରର ହରମୋନ ସମସ୍ୟା, ପେଟରେ ଯନ୍ତ୍ରଣା, ଆଖିରେ ଜଳାପୋଡ଼ା ହେବା ସହ ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ହ୍ରାସ ପାଇପାରେ ବୋଲି ସେ କହିଛନ୍ତି। ଚୀନରୁ ରଙ୍ଗୀନ ଟେଲିଭିଜନ ସେଟ୍ ଆମଦାନୀ ଉପରେ କଟକଣା ଜାରି। ଚୀନରୁ ରଙ୍ଗୀନ ଟେଲିଭିଜନ ସେଟ୍ ଆମଦାନୀ କରିବା ଉପରେ ଭାରତ ସରକାର କଟକଣା ଜାରି କରିଛନ୍ତି। ଗୁରୁବାର ଦିନ Directorate General of Foreign Trade, DGFT ଏହି କଟକଣା ଜାରି କରିଛନ୍ତି। ଡିଜିଏଫ୍ଟି ଜାରି କରିଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଅବାଧ ଥିବା ରଙ୍ଗୀନ ଟେଲିଭିଜନ ସେଟ୍ ଆମଦାନୀ ନୀତିକୁ ସଂଶୋଧନ କରାଯାଇ କଟକଣା ଯୁକ୍ତ କରାଯାଇଛି। ଏହାର ଅର୍ଥ କେତେକ ବର୍ଗର ଟେଲିଭିଜନ ଆମଦାନୀ ପାଇଁ ସରକାରଙ୍କଠାରୁ ଲାଇସେନ୍ସ ଆବଶ୍ୟକ ହେବ। ରାଜସ୍ଥାନ ରାଜନୀତି, ଜୈସଲମେର ଗଲେ ଗେହଲଟଙ୍କ ସମର୍ଥକ ବିଧାୟକ। ଜାରି ରହିଛି ରାଜସ୍ଥାନ ରାଜନୈତିକ ସଙ୍କଟ। ପୁଣି ଆରମ୍ଭ ହୋଇଛି ଲୁଚାଛପାର ଖେଳ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ସମର୍ଥନ କରୁଥିବା କଂଗ୍ରେସର ସମସ୍ତ ବିଧାୟକ ଜୈସଲମେର ସ୍ଥାନାନ୍ତରିତ କରାଯାଇଛି। ଚାର୍ଟାର୍ଡ ଫ୍ଲାଇଟରେ ସେମାନଙ୍କୁ ଜୈସଲମେର ନିଆଯାଇଛି। ସୂଚନା ମୁତାବକ, ଅନେକ ଦିନ ହେଲା ଜୟପୁର ଫେୟାରମାଉଣ୍ଟ ହୋଟେଲରେ ବନ୍ଦ ଥିବା ଅଶୋକ ଗେହଲଟଙ୍କ କଂଗ୍ରେସ ବିଧାୟକ ଜୈସଲମେର ଗସ୍ତରେ ବାହାରିଛନ୍ତି। ଏ ସମସ୍ତ ବିଧାୟକ ଫେୟାରମାଉଣ୍ଟ ହୋଟେଲରୁ ବାହାରି ବସ୍ ଯୋଗେ ସିଧା ଏୟାରପୋର୍ଟରୁ ଜୈସଲମେର ଗସ୍ତ କରିଛନ୍ତି। ଖେଳ। ଜାତୀୟ କ୍ରୀଡ଼ା ପୁରସ୍କାର ଚୟନ କମିଟିରେ ସେହ୍ୱାଗ ଓ ସର୍ଦ୍ଦାର ସାମିଲ। କ୍ରୀଡ଼ା ମନ୍ତ୍ରଣାଳୟ ଜାତୀୟ କ୍ରୀଡ଼ା ପୁରସ୍କାର 2020 ପାଇଁ ଶୁକ୍ରବାର ଚୟନ ସମିତି ଘୋଷଣା କରିଛି। କମିଟିର ପୂର୍ବତନ ଭାରତୀୟ ଓପନିଂ ବ୍ୟାଟ୍ସମ୍ୟାନ ବୀରେନ୍ଦ୍ର ସେହ୍ୱାଗ ଓ ପୂର୍ବତନ ହକି ଅଧିନାୟକ ସର୍ଦ୍ଦାର ସିଂଙ୍କୁ ସାମିଲ କରାଯାଇଛି। ମନ୍ତ୍ରଣାଳୟ ଜାରି ବିଜ୍ଞପ୍ତି ଅନୁଯାୟୀ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ମୁକୁନ୍ଦମ ଶର୍ମା କମିଟିର ସଭାପତି ହେବେ। ପ୍ରଥମ ଦିନିକିଆ, ଇଂଲଣ୍ଡ 6 ୱିକେଟରେ ବିଜୟୀ। ସ୍ଥାନୀୟ ରୋଜ ବାଉଲ ଗ୍ରାଉଣ୍ଡରେ ଗୁରୁବାର ଅନୁଷ୍ଠିତ ପ୍ରଥମ ଦିନିକିଆ ମ୍ୟାଚ୍ରେ ଇଂଲଣ୍ଡ 6 ୱିକେଟରେ ଭ୍ରମଣକାରୀ ଆୟାରଲାଣ୍ଡକୁ ପରାସ୍ତ କରିଛି। ଟସ୍ ହାରି ବ୍ୟାଟିଂ ପାଇଁ ଆମନ୍ତ୍ରଣ ପାଇଥିବା ଆୟାରଲାଣ୍ଡ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 44.4 ଓଭରରେ 172 ରନ୍ କରି ଅଲଆଉଟ୍ ହୋଇଥିଲା। ଜବାବରେ ଇଂଲଣ୍ଡ 27.5 ଓଭରରେ 4 ୱିକେଟ୍ ହରାଇ 174 ରନ୍ କରି ବିଜୟ ହାସଲ କରିଛି। ଫଳରେ ତିନିଟି ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଇଂଲଣ୍ଡ 1-0ରେ ଅଗ୍ରଣୀ ହାସଲ କରିଛି। 5 ୱିକେଟ୍ ସଫଳତା ହାସଲ କରିଥିବା Willey player of the match ବିବେଚିତ ହୋଇଛନ୍ତି। ପାଣିପାଗ ସୂଚନା। ଅଗଷ୍ଟ 3ରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆସନ୍ତା ସପ୍ତାହରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ମୌସୁମୀ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ମୁହାଁଇବା ପାଇଁ ପରିବେଶ ଅନୁକୂଳ ହୋଇଥିବାରୁ ପାଣିପାଗର ପରିବର୍ତ୍ତନ ଆସିବାର ସମ୍ଭାବନା ଥିବା ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଗଷ୍ଟ 3 ସୁଦ୍ଧା ଏହି ଲଘୁଚାପ ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳରେ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଅଗଷ୍ଟ 3ରୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ଥିବାବେଳେ ଅଗଷ୍ଟ 4 ଏବଂ 5 ସୁଦ୍ଧା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପରି ଅଗଷ୍ଟ 4ରୁ 6 ମଧ୍ୟରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ଢେଙ୍କାନାଳ, ଅନୁଗୁଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ନବରଙ୍ଗପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଓ କଳାହାଣ୍ଡି ପ୍ରଭୃତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଡକ୍ଟର ସାହୁ କହିଛନ୍ତି। ଏତିକିରେ ଖବରକାଗଜ ଶେଷ ହେଲା। ଧନ୍ୟବାଦ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ।